କଟକରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କଟକ ରାଜନୀତିରେ ମହମ୍ମଦ ମୁକିମ ଏବଂ ବିଧାୟିକା ସୋଫିଆ ଫିରଦୋସଙ୍କୁ ଶକ୍ତ ଧକ୍କା ଲାଗିଛି। ମୁକିମଙ୍କ ହାତ ଛାଡ଼ି 5 କର୍ପୋରେଟର ପୁଣି ଥରେ କଂଗ୍ରେସ ଶିବିରକୁ ଫେରିଛନ୍ତି। ଦଳର 8 ଜଣ କର୍ପୋରେଟରଙ୍କ ମଧ୍ୟରୁ 5 ଜଣ କଂଗ୍ରେସରେ ହିଁ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପଖାଳ ଦିବସ ଅବସରରେ ନେତା, କର୍ମୀ, କର୍ପୋରେଟର ଏକଜୁଟ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ବରିଷ୍ଠ ନେତା ମାନସ ଚୌଧୁରୀ ମୁକିମଙ୍କୁ ପରୋକ୍ଷରେ କଟାକ୍ଷ କରି କହିଛନ୍ତି, କିଛି ଲୋକ ଦିନିକିଆ ବିରିୟାନୀ ପାଇଁ ବର୍ଷ ବର୍ଷର ପଖାଳ କଂସାକୁ ତ୍ୟାଗ କରିଛନ୍ତି। କଟକରେ କଂଗ୍ରେସ ସଂଗଠନ ଏବେ ବି ମଜବୁତ ଅଛି ଏବଂ କେହି ଜଣେ ଦୁଇ ଜଣ ଗଲେ ଦଳର କିଛି ଫରକ ପଡ଼ିବନି ବୋଲି ସେ କହିଛନ୍ତି। ତା ସହିତ ସୋଫିଆଙ୍କ କ୍ରସ୍ ଭୋଟିଂ ପରେ ଏହି ଘଟଣା କଟକ କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହୋଇଛି। ଏନେଇ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଦୁଇ ଦୁଇ ଥରର କର୍ପୋରେଟର, କଂଗ୍ରେସ କର୍ପୋରେଟର ସନ୍ତୋଷ ବଳ ଅଛି। ସନ୍ତୋଷ ବାବୁ, ବିଧାୟିକାଙ୍କର ପଟ ଭଲ ଲାଗିଲାନି ନା ଏଇ ପଟେ ରହିବେ, ନୂଆ ଦଳ ଯିବାର ନାହିଁ ତା ମାନେ?
ନାଇଁ, ବିଧାୟିକାଙ୍କ ବାଟରେ ସେ ମୋର ଜଣେ ସାନ ଭଉଣୀ, ସେ ତାଙ୍କ ବାଟରେ ଯେହେତୁ ଯେତେବେଳେ ଦଳ ତାଙ୍କୁ ସସ୍ପେଣ୍ଡ କଲା, ତେଣୁ ସିଏ ଯେତେବେଳେ ସ୍ୱାଧୀନ ଭାବରେ ବିଧାୟିକା ଅଛନ୍ତି, ତେଣୁ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳରେ ହିଁ ରହିବି, ଲାଷ୍ଟ ପର୍ଯ୍ୟନ୍ତ ରହିବି। କଂଗ୍ରେସ ଦଳରେ ହିଁ ସଂଗଠନ କରୁଛି। କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଥିଲି, ଯୁବ କଂଗ୍ରେସର ପ୍ରେସିଡେଣ୍ଟ ଥିଲି, ପିସିସିର ମିଡ଼ିଆ ସେଲ୍ରେ ମଧ୍ୟ କାମ କରିଛି। ତେଣୁ ପିସିସି ରେ ବହୁତ ପ୍ରେସିଡେଣ୍ଟଙ୍କ ସହିତ ମଧ୍ୟ ମୁଁ କାର୍ଯ୍ୟକାରୀ କରିଛି। ତେଣୁ କଂଗ୍ରେସ ଦଳ ମୋତେ ନାଁ ଦେଇଛି, ତେଣୁ କଂଗ୍ରେସ ଦଳକୁ ହିଁ ମୁଁ ଆଗାମୀ ଦିନରେ କଂଗ୍ରେସ ଦଳକୁ ନେଇ ରାଜନୀତି କରିବି।
ଜନାବୁ, ଆପଣ ବି ଅଛନ୍ତି କଂଗ୍ରେସ ସହିତ ନା ନୂଆ ଯୋଉ ଦଳ ଗଠନ ମୁକିମ ବାବୁ କରୁଛନ୍ତି ସେ ଦଳ ପ୍ରତି ଆପଣ ଆକର୍ଷିତ ହେବେ? କାହିଁକିନା ଆଜି ଏଇ କ୍ୟାମ୍ପରେ ଯୋଗ ଦେଇ ଆପଣ କହୁଛନ୍ତି ଇନଡାଇରେକ୍ଟଲି ଆପଣ ଅଛନ୍ତି ଏଠି।
ଶୁଣନ୍ତୁ, ମୋ ପରିବାରରେ ମୋ ମାଆଙ୍କଠୁ ନେଇ ମୋ ବାପାଙ୍କଠୁ ନେଇ ମୁଁ ଥାର୍ଡ଼ ଜେନେରେସନ୍ କଂଗ୍ରେସରୁ ଜିତିଛୁ। କଂଗ୍ରେସ ଆମକୁ ପାଖାପାଖି ମୋ ଫ୍ୟାମିଲିକି 6 ଥର ଟିକେଟ୍ ଦେଇଛି, ଆମେ ତା ଦେହରୁ 4 ଥର ଜିତିଛୁ। ସେଇ କଂଗ୍ରେସ ବ୍ୟାନର ଜିତିଛୁ, ଆଜି ପର୍ଯ୍ୟନ୍ତ ସେଇ ଇଏରେ ବିରୋଧୀ ଦଳ ଥାଇକି ସଂଘର୍ଷ କରିକି ଜିତିଛୁ। ଯେଉଁ ସଂଘର୍ଷରେ ଲୋକଙ୍କ ପାଇଁ କରିବାର ମଜା ଅଛି, ଶାସକ ଦଳ ରହିକି ସେ କରିବାର ମଜା ନାହିଁ।
ସେ ମଜା ତାହେଲେ ମୁକିମ ବାବୁ କେମିତି ପାଇଲେନି? ସେ ମଜା କେମିତି ସୋଫିଆ ମ୍ୟାଡମ ପାଇଲେନି?
ଦେଖନ୍ତୁ, ସେ ଜଣେ ବରିଷ୍ଠ ନେତୃତ୍ୱ, ଆମ ତାଙ୍କ ପ୍ରତି ସମ୍ମାନ ଅଛି। ତାଙ୍କ ସମସ୍ତଙ୍କ ଅଧିକାର ଅଛି ନିଜସ୍ୱ ଚିନ୍ତା କରିବାର। ସେ ତାଙ୍କ ଯେଉଁଟା ତାଙ୍କୁ ଭଲ ଲାଗିଲା ସେ ତାଙ୍କ କଲେ। ଆମେ ଯେଉଁ ଯେହେତୁ ଏଠି ଦଳ କଥା ପଡ଼ିଛି, ଦଳ କଂଗ୍ରେସ ଦଳ ଆମେ ନଥିଲେ ବି କଂଗ୍ରେସ ରହିବ। ଆଗକୁ ଯେଉଁ କଂଗ୍ରେସ ଭ୍ୟାକ୍ୟୁମ୍ ବି ସୃଷ୍ଟି ହେଉଛି, ସେଟା ଆଗାମୀ ଦିନରେ ଆହୁରି ଫୁଲଫିଲ୍ ଜୋରରେ ହେବ।
ଯିଏ ଯେଉଁଥିରେ ଯାହାର ଚଏସ୍ ସେ ସେଇଥିରେ ଯିବେ, ଆମର କିଛି କହିବାର ନାହିଁ। ଆଉ ଯିଏ ଯେଉଁଥିରେ ତିଆରି କରୁଛନ୍ତି ସେ ତିଆରି କରିବେ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଯେହେତୁ କଂଗ୍ରେସର କର୍ପୋରେଟର, କଂଗ୍ରେସ ଆମକୁ ଗୋଟେ ଚିହ୍ନ ଦେଇକି ଆମକୁ କଟକରେ ଚିହ୍ନା ପରିଚୟ କରିଛନ୍ତି, ତେଣୁକରି ଏ ଦଳକୁ ଆମର ଛାଡ଼ିବାର ନାହିଁ।
ଦଳ ତିଆରି କରେ ନେତାଙ୍କୁ, କର୍ମୀମାନେ ତିଆରି କରନ୍ତୁ ନେତାକୁ। ନେତା କେବେ ଆଗେ ନାହିଁ, ଦଳ ଆଗେ, କର୍ମୀ ଆଗେ।
ମହମ୍ମଦ ମୁକିମ ଏବଂ ତାଙ୍କର ଷ୍ଟାଣ୍ଡକୁ କେମିତି ଦେଖୁଛନ୍ତି ଏବେ ଆପଣ?
ଦେଖନ୍ତୁ, ସିଏ ନିଷ୍ପତ୍ତି ନେଇଛନ୍ତି ତାଙ୍କର ନୂଆ ଦଳ କରିବେ ବୋଲି, ତା ଦେହରେ ଆମର କିଛି କହିବାର ନାହିଁ। ଆମେ କଂଗ୍ରେସ ଦଳର ଆରମ୍ଭରୁ ଅଛୁ, ଅବିକା ବି ରହିବୁ କଂଗ୍ରେସ ଦଳରେ।
ସ୍ପଷ୍ଟ କରିଛନ୍ତି ଦଳ ଆଗ, ନେତା ପଛ। ତେବେ କର୍ପୋରେଟରଙ୍କର ଏ ଯେଉଁ ତାଲିକା ରହିଛି, ସେଇ ତାଲିକା କର୍ମୀଙ୍କୁ କେତେ ଦୂର ପ୍ରଭାବିତ କରୁଛି, କର୍ମୀମାନେ ଦଳରେ ରହୁଛନ୍ତି ବା ମୁକିମ ବାବୁଙ୍କ ପ୍ରତି ଢଳୁଛନ୍ତି? ତେବେ କର୍ମୀମାନେ ଦଳରେ ରହୁଛନ୍ତି ବା ମୁକିମ ବାବୁଙ୍କ ପ୍ରତି ଢଳୁଛନ୍ତି ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।